କିଛି ସୁନ୍ଦର ଭାବରେ ସଜେଇଛନ୍ତି ମଧ୍ୟ। କୋଉ ଭାବରେ ଆପଣ ସଜେଇ ହୋଇଛନ୍ତି?
ରାଧା।
ରାଧା ଭାବରେ ନିଜକୁ ସଜେଇଛନ୍ତି। ଆଚ୍ଛା, ମହାପ୍ରଭୁଙ୍କର ଜଗନ୍ନାଥଙ୍କ ବିଷୟରେ କଣ କହିବ? ତମେ କଣ ଜାଣିଛ ଜଗନ୍ନାଥଙ୍କ ବିଷୟରେ?
ଜଗନ୍ନାଥଙ୍କୁ ଭାରି ଭଲ ପାଏ ଆଜ୍ଞା।
ବହୁତ ଭଲ ପାଆନ୍ତି ସେ ଜଗନ୍ନାଥଙ୍କୁ। ଆଚ୍ଛା, କେତେ ଭଲ ପାଅ ଜଗନ୍ନାଥଙ୍କୁ?
ବହୁତ ଭଲ ପାଏ।
ଆଚ୍ଛା, ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଗାଇପାରିବ?
ହଁ।
ଗାଇଲ।
ଜଗନ୍ନାଥ ହୋ, ତୁମ ପାଦ ତଳେ ଟିକେ ଶରଣ ଦିଅ। ଜଗନ୍ନାଥ ହୋ, ତୁମ ପାଦ ଶରଣ ଟିକେ ଦିଅ। ତୁମ ବଡ଼ଦାଣ୍ଡ ଠାକୁରେ, ଜାଣିଛି ତୁମ ଅଧରେ।
ବହୁତ ସୁନ୍ଦର। ଆଚ୍ଛା, ଜଗନ୍ନାଥଙ୍କ ବିଷୟରେ ତମେ କଣ ଜାଣିଛ? ତମେ ଏଠିକି କାହିଁକି ଆସିଛ?
ନାଚିବା ପାଇଁ। ଜଗନ୍ନାଥ ସବୁ ଜାଣିଛି କିଛି।
ସବୁ ଜାଣିଛନ୍ତି। ଜଗନ୍ନାଥଙ୍କର ଏଇ ଜଣେ କୁନି ଭକ୍ତ ଏବଂ ଠାକୁରଙ୍କର ମହିମା ବି କିଛି ଏଭଳି ଭାବରେ ଥାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ଜଗନ୍ନାଥଙ୍କର ଭକ୍ତିରେ ଲୀନ ହୋଇଯାଆନ୍ତି। ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି।
ବଡ଼ଦାଣ୍ଡରେ ପହଞ୍ଚିବା ପରେ କେମିତି ଲାଗେ ଆପଣଙ୍କୁ?
ବେଶୀ ଖୁସି ଲାଗେ ବେଶୀ।
ବଡ଼ଦାଣ୍ଡର ମାହାତ୍ମ୍ୟକୁ ନେଇକି କଣ କହିବେ? କାହିଁକି ଏଠି ଆସିଲେ ଅଲଗା ଅନୁଭୂତି ହୋଇଥାଏ, ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ, ମନ ପରିବର୍ତ୍ତନ ହୋଇଥାଏ?
ଆମ ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ ପରିବାରକୁ ସମସ୍ତଙ୍କୁ ସୁରକ୍ଷିତ ରଖିଥା।